ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଏସ୍ସିବି ପରିସରକୁ, ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଏସ୍ସିବିରୁ ଆପଣ ପୁରାପୁରି ଚିତ୍ର କ'ଣ ଦେଖୁଛନ୍ତି? କେତେ ପ୍ରସ୍ତୁତ ରହିଛି ଏସ୍ସିବି କୌଣସି ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ? ଦେବାଶିଷ।
ଦେଖନ୍ତୁ, ଆମେ ବର୍ତ୍ତମାନ ଏସ୍ସିବି ମେଡିକାଲରେ ଅଛୁ। ତେବେ ଏସ୍ସିବି ମେଡିକାଲର ପ୍ରସ୍ତୁତି ସମ୍ପର୍କରେ ମୁଁ ସୂଚନା ଦେବାକୁ ଚାହିଁବି। ଏସ୍ସିବି ମେଡିକାଲ ତ ପୂର୍ବରୁ ଯେଭଳି ପ୍ରସ୍ତୁତ ହେଇଥିଲା, 54ଟି ବେଡ୍ କରାଯାଇଛି ଏବଂ ଏହା ସହିତ 8ଟି ଆଇସିୟୁ ବେଡ୍ ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ ଜଣେ ସନ୍ଦିଗ୍ଧକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଆମ ସହିତ ଅଛନ୍ତି ଭୁବନ ମହାରଣା, ଯିଏ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ଏସ୍ସିବି କେତେ ପ୍ରସ୍ତୁତ ଏବଂ ଗତକାଲି ଯେତେବେଳେ ଦିଲ୍ଲୀରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି, ଏହାପରେ ଆହୁରି ଟିକେ ପ୍ୟାନିକ୍ ସିଚୁଏସନ୍ ସାରା ଭାରତରେ, ବିଶ୍ୱ କଥା ତ ଆପଣ ଜାଣିଥିବେ। ସାର୍, ଏସ୍ସିବି ମେଡିକାଲ କିଭଳି ଭାବେ ପ୍ରସ୍ତୁତ ଏବଂ ଗତକାଲି ଯେଉଁ ରାଜ୍ୟ ସରକାରଙ୍କୁ ଆହୁରି କିଟ୍ ଏବଂ ପାରାମେଡ଼ିକାଲ ଷ୍ଟାଫ୍ କଥା ମଧ୍ୟ ଏସ୍ସିବି କର୍ତ୍ତୃପକ୍ଷ ଲେଖିଛନ୍ତି, ସାର୍, କ'ଣ କ'ଣ ଡିମାଣ୍ଡ ରହିଛି ମୁଖ୍ୟତଃ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଭାରତବର୍ଷରେ 2 ଜଣ ପେସେଣ୍ଟଙ୍କର ଅଲରେଡ଼ି ଡେଥ୍ ହେଲାଣି। ଟୋଟାଲ କେସ୍ ବର୍ତ୍ତମାନ ଭାରତବର୍ଷରେ 82ଟି ବର୍ତ୍ତମାନ ପେସେଣ୍ଟ ଟୋଟାଲ ଆମର ଚିହ୍ନଟ ହେଇଛନ୍ତି ନୋଭେଲ କରୋନା ଭାଇରସରେ ଏବଂ ବର୍ତ୍ତମାନ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଗୋଟିଏ ପେସେଣ୍ଟ ମଧ୍ୟ ପଜିଟିଭ୍ ହେଇନାହିଁ। ଏସ୍ସିବି ମେଡ଼ିକାଲ କଲେଜରେ ଆଜି ସୁଦ୍ଧା ଆମ ପାଖରେ 8 ଜଣ ସସ୍ପେକ୍ଟ, ଜଣେ କଣ୍ଟାକ୍ଟକୁ ଆମେ ଆଇସୋଲେଟ୍ କରିଥିଲୁ ଏବଂ ସମସ୍ତଙ୍କର ରିପୋର୍ଟ ନେଗେଟିଭ୍ ବାହାରିଛି। ଆଉ ଏଇ ଯେଉଁ 8 ଜଣ ପେସେଣ୍ଟ ବର୍ତ୍ତମାନ ଅଛନ୍ତି, ତା ଦେହରୁ 7 ଜଣ ପେସେଣ୍ଟକୁ already SCB medical college discharge କରିସାରିଛି। ଆଉ ଯେଉଁ ଜଣେ ସସ୍ପେକ୍ଟ ଯାହାଙ୍କର ରିପୋର୍ଟ ନେଗେଟିଭ୍ ଅଛି, ତାଙ୍କର ଯଦି ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହେ, ତାଙ୍କୁ ମଧ୍ୟ ଆମେ 18 ତାରିଖ ଦିନ ଡିସଚାର୍ଜ କରିବୁ। ଏସ୍ସିବି ମେଡ଼ିକାଲ କଲେଜରେ at present 46 general bed, 8ଟା ICU bed ଅଛି। ଇମିଡ଼ିଏଟଲି ଆମେ ଚାହିଁଲେ ଆକୁ ଆଉ 17ଟି ବେଡ଼୍କୁ ଆମେ ଇନକ୍ରିଜ୍ କରିପାରିବୁ। ଯେହେତୁ କି ଏଇଟା ଗୋଟେ ମହାମାରୀ ଡିକ୍ଲେୟାର କରାଗଲା WHO ପକ୍ଷରୁ ଏବଂ ଆମର ସରକାର ମଧ୍ୟ ଏଇଟାକୁ ବହୁତ ସିରିୟସଲି ନେଇଛନ୍ତି। ଓଡ଼ିଶାରେ ଗୋଟେ ବି ପଜିଟିଭ୍ କେସ୍ ନଥିବା ସତ୍ତ୍ୱେ କାଲି 200 କୋଟି ଟଙ୍କାର ବଜେଟ୍ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି ଏବଂ ତା ଛଡ଼ା ବର୍ତ୍ତମାନ କିଛି ଗାଇଡ଼ଲାଇନ୍ସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଜାରି କରାହେଇଛି ଏବଂ ସେ ଭିତରୁ ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ଓଭର କ୍ରାଉଡ଼ିଂ ଏରିଆ, ସେ ଗରା ଏରିଆ ବର୍ତ୍ତମାନ ବନ୍ଦ ରହିବ।
ସାର୍, ଏସ୍ସିବି କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ବା ହେଲ୍ଥ ଡିପାର୍ଟମେଣ୍ଟକୁ ଯେଉଁ ମାଗିଛନ୍ତି ପାରାମେଡ଼ିକାଲ ଷ୍ଟାଫ୍ ଏବଂ ମେଡିସିନ ଏବଂ ଯେଉଁ କିଟ୍ କଥା ମଧ୍ୟ ଲେଖାଯାଇଛି, କ'ଣ କ'ଣ ସାର୍ ଡିଟେଲ ଲେଖାଯାଇଛି ଏବଂ କେବେ ସୁଦ୍ଧା କୁହାଯାଇଛି ତାକୁ ଯୋଗାଇ ଦେବାକୁ ଏସ୍ସିବି ମେଡିକାଲ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର SCB medical college at present ଆମର ସବୁ ଷ୍ଟାଫ୍ ଅଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ଔଷଧପତ୍ର ଯାହା ଦରକାର ଏଇ ଚିକିତ୍ସା ପାଇଁ, ଆର ତ କିଛି ସ୍ପେସିଫିକ୍ ଚିକିତ୍ସା ନାହିଁ, କିନ୍ତୁ ଯାହା ମେଡ଼ିସିନ ଦରକାର ଅଛି ତା ମଧ୍ୟ ଏସ୍ସିବି ମେଡ଼ିକାଲ କଲେଜ ପକ୍ଷରେ ଅଛି। ଏବଂ ଏଇ ଯେଉଁ ରୋଗୀମାନଙ୍କୁ ଯାଇକି ଯେଉଁମାନେ ଚିକିତ୍ସା କରିବେ, ତାଙ୍କ ପାଇଁ ଯେଉଁ ପିପିଇ କିଟ୍ ଦରକାର, N95 mask ଦରକାର, ସର୍ଜିକାଲ ମାସ୍କ ଦରକାର, ତାହା ମଧ୍ୟ ଆଡିକୁଏଟ୍ ବର୍ତ୍ତମାନ ଏସ୍ସିବି ମେଡ଼ିକାଲ କଲେଜ ପାଖରେ ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ କି ଏଇଟା WHO 3 ଦିନ 2 ଦିନ ତଳେ ଆକୁ ଗୋଟେ ପାଣ୍ଡେମିକ୍ ଡିକ୍ଲେୟାର କଲା ଏବଂ ବର୍ତ୍ତମାନ ରାଜ୍ୟ ସରକାର ଆପଣ ଦେଖନ୍ତୁ କାଲି ଏତେ ବଡ଼ ମିଟିଂ ନେଇକି ବର୍ତ୍ତମାନ 200 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ଏସ୍ସିବି ମେଡ଼ିକାଲ ଗୋଟେ ହେଉଛି ରିଫରାଲ ହସ୍ପିଟାଲ, ଅଲ୍ ଓଭର ଓଡ଼ିଶା ବାହାରୁ ମଧ୍ୟ ପେସେଣ୍ଟ ଏଠିକି ଆସନ୍ତି। ତେଣୁ ଏସ୍ସିବି ମେଡ଼ିକାଲ କଲେଜରେ ବର୍ତ୍ତମାନ ଯଦି ଆକ୍ଚୁଆଲି ଏଇଟା ଗୋଟେ ମହାମାରୀର ରୂପ ଓଡ଼ିଶାରେ ନିଏ, ତାହେଲେ ସେଥିପାଇଁ ଏସ୍ସିବି ମେଡ଼ିକାଲ କଲେଜକୁ ଆହୁରି ପ୍ରସ୍ତୁତ ହେବାକୁ ପଡ଼ିବ। ତେଣୁ ଆମର ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଆମର ସବୁ ଜିନିଷ ଥିଲେ ମଧ୍ୟ ଯଦି ସଂଖ୍ୟା ବଢ଼େ, ସେଥିପାଇଁ ଆହୁରି 60ଟା ବେଡ଼୍ ଗୋଟେ ନୂଆ ବିଲ୍ଡିଂରେ ଆମେ ବର୍ତ୍ତମାନ ପ୍ରସ୍ତୁତ କରୁଛୁ। ଯଦି ପେସେଣ୍ଟ ଆସନ୍ତି, ତାଙ୍କୁ ଆଇସୋଲେଟ୍, ତାଙ୍କର କ୍ୱାରେଣ୍ଟାଇନ୍ ସେ ବିଲ୍ଡିଂରେ କରାଯିବ ଏବଂ ତା ଛଡ଼ା ICU strength ବଢ଼ା ହେବ।
Sir, contingency fund ପାଇଁ ମଧ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ତରଫରୁ ମଧ୍ୟ ସୁପରିଟେଣ୍ଡ ଆମର ଡିଏମ୍ଇଟିକି ଲେଖିଛନ୍ତି। ବର୍ତ୍ତମାନ ଯଦି ଆର ସଂଖ୍ୟା ବଢ଼େ, ଆମର ଆହୁରି କିଛି ଜିନିଷ ଦରକାର ପଡ଼ିବ, ସେଥିପାଇଁ ଆଗରୁ ପ୍ରସ୍ତୁତି ବର୍ତ୍ତମାନ ଏସ୍ସିବି ମେଡ଼ିକାଲ କଲେଜ କରିଛି।
ଶୁଣୁଥିଲେ ଆପଣ ଯେ ଏସ୍ସିବି ମେଡିକାଲ ଏମର୍ଜେନ୍ସି ଅଫିସର ଆମକୁ ଯାହା ସୂଚନା ଦେଉଥିଲେ। ମୁଁ ସୁପ୍ରିୟା ଆପଣଙ୍କୁ ଆଉ କିଛି ସୂଚନା ଦେବାକୁ ଚାହିଁବି। କଟକରେ ଯେଉଁ ବୈଶାଖୀ ବାଣିଜ୍ୟ ମେଳା 15 ତାରିଖରୁ ଆରମ୍ଭ ହେବାକୁ ଥିଲା, ତାହା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ରଦ୍ଦ କରାଯାଇଛି, ଆୟୋଜକ ପକ୍ଷରୁ ରଦ୍ଦ କରାଯାଇଛି। ଏହା ସହିତ ଓସିଏ ପକ୍ଷରୁ ଯେଉଁ କଳାହାଣ୍ଡି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସାରା ରାଜ୍ୟରେ ହେଇଥାନ୍ତା, ତାହା ମଧ୍ୟ ବାତିଲ କରାଯାଇଛି ଏବଂ ଆଜି ଗୋଟେ ଆଥଲେଟିକ୍ ଆସୋସିଏସନର ବୈଠକ ମଧ୍ୟ ଥିଲା, ତାହା ବାତିଲ କରାଯାଇଛି।
ଏବଂ ଭିଡ଼ଠୁ ଦୂରେଇ ରହିବା ପାଇଁ ମଧ୍ୟ ସମସ୍ତଙ୍କୁ ସତର୍କ କରିଦିଆଯାଉଛି।
କମିଶନରେଟ୍ ପୋଲିସ ଗତକାଲି ସୁଦ୍ଧା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦେବାଶିଷ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।